ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍‌କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହଉଛେ ସୁଦଶା ବ୍ରତ। ତ ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ଆଉ ଯେନ୍ତାକି ଜାନିଛନ୍, ଆଜି ତ ଲେଡ଼ିଜ୍ ମାନଙ୍କର ପୁରା ସକାଳୁ ଉଠିକରି ଯାହା କାମ ଧାମ ଚାଲିଥିସି। ଆଉ ଇ ଭିତରେ ବହୁତ ବେଲ୍ ହେଇଗଲାନ, ଆଉ ମୁଇଁ ସେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲି। କାଁ ହେଲେ କି ମୋର୍ ବି ହେନ୍ତା କାମ ଧାମ ଥିଲା। ତ ପୂଜା ପାଠ ଅଧା ସାରିଦେଲିନ, ଅଧା ବେଲେ କାଣା ବର୍ତ ବି ବାନ୍ଧି ସାରିଲିନ, ଆଉ ମଣ୍ଡା ବି ଅଧା କରି କୁରା କରି ସେଟା ବର୍ତ ବାନ୍ଧିଦେଲି। ଆଉ ଏଇଟା ଗୁଡ଼ାଦୁନ ଅଛେ, ବେଲେ ବନଉଛେଁ। ତ ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତିକି ଯୋଡ଼ିକି ରହୁନ୍। ଦିନ ଭର ଯାହା ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ଏନ୍ତା ସେୟାର କର୍ମି। ଆଉ ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ୍ ଲାଗୁଥିବା। ଆଉ ଯଦି ଭଲ୍ ଲାଗ୍ବା, ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ଦଉନ୍। ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନା କରବା ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଆଜି ମୁଇଁ କେନ୍ତା ମଣ୍ଡା କରିଛେଁ ସେଟା ବି ଦେଖାମି। ଦେଖୁନ୍, ଇଟା ମଣ୍ଡା ପିଠା ମୋର୍ କରା ଚାଲିଛେ, ବେଲେ ଆଉ ଯୁଡ଼େ ନ ବାକି ଅଛେ କହୁନ୍ ତ। ଆଉ ଆଜି କରିଛେଁ ମୁଇଁ ଅଟାର ଅଟା ମଣ୍ଡା। ବାକି ସୁଜିରଟା କରସିଁ ଯେ ଆଜି କାନି ହୋତେ ଆଜ୍ଞା ବୋଇଲେ କି ଅଟାର ଅଟା କର କହିଲେ ବେଲେ ଅଟାର ଅଟା ଇଟା କରୁଛେଁ। ଆଉ ମଣ୍ଡା ପିଠା ବେଲେ ମଣ୍ଡା ଥି ପୁରା ବର୍ତ ପହେଲା ବାନ୍ଧିଦେଲି। ଆଉ ତାରପରେ ପିଠା ଗୁଡ଼ାଦୁ କରିଛେଁ। କାଁ ହେଲେ କି ଆପଣମାନେ ଜାନିଛନ୍, ବାପା ନଡ଼ିଆ ନି ଖାନ୍, ହେଲେ ପିଠା ଗୁଡ଼ାଦୁ କରବାର୍‌କେ ପଡ଼୍ସି। ଦେଖୁନ୍, ମୁଇଁ ମା ଲକ୍ଷ୍ମୀ କେନ୍ତେ କରି ବସେଇଛେଁ, ଦେଖଉଛେଁ। ଏନ୍ତେ କରି ବସେଇଛେଁ। ଆଉ ଇଟା ବର୍ତ ବୁର୍ତା ବାନ୍ଧି ସାରିଥିଲି ବେଲେ ଭୋଗ ଲଗେଇଥିଲି। ଆଉ ପୂଜା ପାଠ ଇଟା ସବୁ ସରିଗଲାନ ବେଲେ ମହାପୁରୁ ଆଗରେ ବସିଥିଲି ବେଲେ ଆପଣମାନଙ୍କୁ ବି ଟିକେ ଦେଖାଲି ମୁଇଁ ମହାଲକ୍ଷ୍ମୀ କେନ୍ତେ କରି ବସେଇଛେଁ ବୋଲି। ଆଉ ଇ ପାଲିନୁ ଏକା ଲାଗିଗଲା ଦେଖୁନ୍, ବେଲେ ଇ କାର୍ତ୍ତିକଟା ଯେନ୍ ପଡ଼ଲା, ସୁଦଶା ବ୍ରତ ପଡ଼ଲା, ଆଏଲା ପାଲିନୁ ତେରୁ ଲାଗିଯିବା, ମଗଶିରର ଗୁରୁବାର ପଲେଇ ଆଏଲା। ଦେଖୁନ୍ ଦେଖୁନ୍ ବର୍ଷେ ଏ କିନି, ଆଉ ଗୁରୁବାର ସେଟା କର୍ମା। ଫେର୍ ଦେଖୁନ୍ ଚାର୍ ପାଲି ପଡୁଛେ ବୋଧେ, ପୂର୍ଣ୍ଣମୀ ପାଲି ଗୁଟେ ଫେର୍ ପଡୁଛେ ବେଲେ ସେଟା 5 ନମ୍ବର ପାଲି ପଡ଼ବା। ଇଟା ମିଶିକି 6 ହେଇଯିବା। ଫେର୍ ଆମର୍ ଘରେ ଫେର୍ ଫୁସର୍ ପାଲି କରସୁଁ ବେଲେ ଆମର୍ ଲାଗି ତ ସାତ ପାଲି ହେବା ଗୁରୁବାର ପୁରା। ଆଉ ଧୁମଧାମରେ ବଢ଼ିଆ ଲାଗ୍ସି ମଗଶିର ମାସଟା। ଆଉ ସକାଲୁ ଉଠିକରି ପୂଜା ପାଠ, ଆଉ ସେଟା ବି ମହାଲକ୍ଷ୍ମୀଙ୍କର ପୂଜା, ତ ବହୁତ ଭଲ୍ ଲାଗ୍ସି। ବାପ ପୁଅ ସିଆଡ଼େ ବସିକି ଟିଭି ଦେଖୁଛନ୍, ପୁରା ଗର୍ଜେଇ ଦଉଛନ୍। ଯେଉଁ ପହେଲା ତାଙ୍କର ସାଉଣ୍ଡ ଟିକେ କମ୍ କର୍ମା। ରନ୍ଧା ଘରେ ଅଛେଁ ବେଲେ ହୁଦା ଆଜ୍ଞା ଏଇଟା ପଲେଇ ଯାଇଛନ୍। ଆଉ କାଣା କାଣା କହୁଛନ୍, କାଣା କହୁଛନ୍?
ଘାଣ୍ଟ କରବ କି କୋବି ତରକାରୀ କରବ?
ଏ ବୁଆ, କାଲି ପରେ କାବୁଲି ଚନା ବୁତୁର ବଏଲ।
ବୋଲେ କର।
କାବୁଲି ଚନା, ଆଲୁ ଆଉ ଫୁଲକୋବି କରି ମିଶେଇକି ତରକାରୀ କରମି। ଆଉ ଗୋଟେ ଜିନିଷଟେ ସୋର୍ ପଡ଼ଲା ହେଁ, ଦେଖଉଛେଁ। ଦେଖୁନ୍, ମୋର୍ ନୂଆ ପ୍ରେସର କୁକର ବାହାରଲା ଆଜି। କାଁ ହେଲେ ନେ ବାହାର କରିଥି କହୁନ୍ ତ, ଆଜିଟା ଗୁରୁବାର କିନି ବେଲେ, ହେଟା ବାହାର କରାମି ବୋଲି ନି ବାହାର କରିଥି ବେଲେ, ସୁଦଶା ବ୍ରତ ପଡ଼ଲା ବେଲେ, ଆଜ୍ ପହେଲା ଏଇଟା ଆରମ୍ଭ କରସିଁ କହିଲି। ଆଉ ଏଇଟା କାବୁଲି ଚନା ଆଲୁ କରି ବସେଇ ଦେଇଛେଁ। ମୋର୍ ଭାତ ପାଏନ୍ ବି ହେଇଗଲାନ, ଯାଏସିଁ ଚାଉଲକେ ଲଗେଇଦେମି। ଦେଖୁନ୍, ଇଟା ପନିପରିବା ବାହାର କରିଛେଁ ବେଲେ ଭେଣ୍ଡି ଆଉ ମାଖନ୍ ବାଇଗନ୍ ଦେଇକିନା ଆମ୍ବିଳା କରମି, ଆଉ ଫୁଲକୋବି, ଆଳୁ ଆଉ ଆମର୍ କାବୁଲି ଚନା ମିଶେଇକି ତରକାରୀ କରମି, ଆଉ ଫ୍ରେଶ୍ ଫ୍ରେଶ୍ କଦଳୀ ମାମୁଁ ଘରେ କାଲି ଏଇଟା ଦେଇଛନ୍, ତ ଏଇଟା ଭଜା ଭୁଜି କରମି। ଆଜି ମାମୁନି ଘରକେ ବି କହିଛେଁ ଆସବେ ବେଲେ, ତାଙ୍କର୍ ଘରେ ନିକେଁ ସୁଦଶା ବ୍ରତ ନାଇଁ କରନ୍ ବେଲେ କହିଲି ଇନକେ ଆସ ଆଉ ରନ୍ଧାବଢ଼ା କର୍ମା ବୋଲି। କାଲି ଡାକୁଥିଲି ଅଁଳା ନମିକେ, ବାକି ବଏଲେ କି ନାଇଁ ଗୋ ଖୁଡ଼ି, କାଲ୍‌କେ ଯିମି ବଏଲେ, ଆଉ ସୁଦଶା ବ୍ରତ ଗୁରୁବାର ଅଛି ବେଲେ ସେମାନଙ୍କୁ ବି ଫୋନ୍ କଲି ନା, ଆସୁଥିବେ। ଆଉ ଏଇଟା ଅରୁଆ ଚାଉଲ ଯେଉଁ ଲଗେଇଦେମା। ଅରୁଆ ଚାଉଲ ବି କଥା ଆଜ୍ଞା ଏଥର ବହୁତ ସୁନ୍ଦର ଟାଇନଛନ୍, ପତଲା ପତଲାଟା। ଅରୁଆ ଚାଉଲ କହେବାର୍‌କେ ଗଲେ ତାଙ୍କୁ ବହୁତ ଭଲ୍ ଲାଗ୍ସି, ବହୁତ ପସନ୍ଦ କରସନ୍। ଉଷୁନା ରାନ୍ଧୁଥିମି ବି ବେଲେ କିନି ଉଷୁନା ରଖିଦିଅ, ଅରୁଆ ରାନ୍ଧ ବୋଲ, ବାକି ସୁଗର ଲାଗି ବୋଲି ଏଇଟା ଟିକେ କଣ୍ଟ୍ରୋଲ କରିଦେଇଛୁ। ତ ମୋର୍ ଚାଉଲ ପହେଲା ଯେଉଁ ଲଗେଇ ଲୁଗା ଦେମା।
ବାତା।
ଏତ୍କି ବେଲେ ନାନୀ ସାଙ୍ଗେ ଟିକେ ଭେଟ ଘାଟ କିନି, ହେଥିରେ ନାନୀ
ନାଇଁ ବାତା। ହଏ।
ଦେଖୁନ୍, ଇଟା କାବୁଲି ଚନା ଆଲୁକେ ସିଝେଇ ଦେଇଥିଲି ଆଉ କୋବିକେ ଛାନି ଦେଇଛେଁ। ଆଉ ଇଆଡ଼େ ବସେଇ ଦେଲିନ ଆମ୍ବିଳ, ଆମ୍ବିଳ ବି ହେଇଗଲାନ, ଖାଲି ଫୁଟୁଛେ। ଆଉ ଇଆଡ଼େ କଷୁଛେଁ ମସଲା ତରକାରୀ ଲାଗି। ଖାଲି ରହେଲା ଆମର୍ କଦଳୀ ଚିପ୍ସ ଛାଣମି ଆଉ ଡାଲି କରମି। ଆଉ 11 ବାଜିଛେ, ବେଶୀ ବେଲ୍ ନାଇଁ ହେବାର୍ ତାଲି ବି ଆମ୍ବିଳ ତରକାରୀ ହେଇଗଲାନ ବେଲେ ମସଲା କଷିକରି ବସାଲେ କେତେ ବେଲ୍ ଲାଗ୍ବା। ତ ଯେଉଁ ପହେଲା ମସଲାକେ କଷି କଷା ଦେସି, ଆଉ ନାଇହେଲେ ଫିର୍ ଲାଗିଯିବା। ଆଉ ତ ସାଦା ସାଦା ବେଲେ ହେଥି ଖାଲି ଅଦା, ଜିରା ଆଉ ମିର୍ଚା ମୁର୍ଚି କରି ବାଟିଦେଲି, ଡାଲଚିନି କରିକିରି, ଆଉ ହେନ୍ତା କିଛି ବି ନାଇଁ ଦେଇ। ଆଉ ତ ପିଆଜ ଲେସୁନ୍ କିଛି ନି ପଡ଼େ, ବେଲେ ସାଦା ସାଦା। ଆମ୍ବିଳ ବି ହେଇଗଲାନ। ସବକେ ପସନ୍ଦ ହେବା, ମାଙ୍କୁ ବି ପସନ୍ଦ ହେବା। ଅରୁଆ ଭାତେ ଖଟା ଟିକେ ନାଇଁ ହେଲେ କିଏ ଖାଇ ନାଇଁ ପାରନ୍। ହେଇଗଲାନ।
ପଲେଇ ଆସିଲେ ନ, ଖାଲି ମୋର୍ ନାତି ଆଉ ମୋର୍ ଜୁଏଁ ନାଇଁ ଆବାର୍ ତାଲି। ବେଲେ ସେ ଯାଇଛେ ସ୍କୁଲ, ଆଇଲେ ଆସିବେ ଦୁଇ ଲୋକ, ବାବୁ ଆଇବା ବେଲେ ମୋର୍ ନାତି ଆଇଲେ ଗଧା ଗୁଧି କରିକିରି ଦୁଇ ବାପୁ ଆଇବେ। ଏଇଟା ଛାନୁଛେଁ କଦଳୀ ଚିପ୍ସ। ଦେଖୁନ୍ ଫ୍ରେଣ୍ଡସ୍, ବାପାଙ୍କୁ ଖାଇବାର୍କେ ଦେଇଦେଲି ନ, ଆଉ ଯେନ୍ତାକି ଆପଣଙ୍କୁ ଦେଖେଇଥିଲି, ଭାତ, ଡାଲି, ତରକାରୀ, ଆମ୍ବିଳ ଆଉ କଦଳୀ ଭଜା ହେଇଛି ଆଜି। ଆଉ ଗୋଟେ ଜିନିଷଟେ ଦେଖଉଛେଁ, ଦେଖୁନ୍। ବାପା ଖାଇ ବସିଲେନ, ବାକି ହୋତାଙ୍କର ଚାହା ପିଇବାରଟା ନାଇଁ ଯିବା।
ଆମିଳ କପରେ।
କେଁ ଚାହା ଯେ ଖାଲି ଦେଖୁନ୍ ଟିକେ।
ଆମିଳ ଚାହା।
ସେ କହିଲେ କି ମତେ ଆମ୍ବିଳ ଟିକେ ଦିଅ ଚାଖ୍ମି ବୋଲିକିରି, ସେଟା ବି କପ୍ରେ ପରେ। ଆମିଲ ହେନ୍ତା ଚଖା ନାଇଁ ଯାଏ, ସିଧା ତାସନି ବାଟେ ଧରବା ଆଉ ହାପରି ହାପରି।
ଏଇଟା ବଢ଼ିଆ ଲାଗ୍ସି।
ହେଟା ଭଲ ଲାଗ୍ସି।
କପ୍।
ବେଲବୁଡ଼ିଆ ଟାଇମ୍ ଏ, ବେଲବୁଡ଼ିଆ ବେଲେ ଫେର୍ ବି ବାଜିଗଲାନ 7। ଆଉ ଏମାନଙ୍କର ଚାହା ପାଏନ୍ ଦେଇ ଦୁଆ ଦେଲି, ଆଉ ବଇସେ ଫୁର୍ସତରେ। ଏଇଟା ପିଠା ମଣ୍ଡା ଖ ବୋଇଲି ଯେ ପଛେ ବୋଇଲି। ଆଉ ଏମାନଙ୍କୁ ନିକେଁ ଆଗରୁ ନି କହିଛେଁ, ପିଠା ମଣ୍ଡା ଆମର ଘରେ ପୁରା ଜଚା ଜଚି। ବେଲେ ମା ଥିଲେ ସୌକିନ ପିଠା ମଣ୍ଡାର, କାଁ କର୍ମା, ଏମାନଙ୍କୁ ପୁରା ଜଚେଇ ଜଚେଇ ଦେବାର୍କେ ପଡ଼୍ସି। ଆଉ ସେ ଭୋଗଟା ବି ମୁଇଁ ହେଥିରେ ଟିକେ ବତରେ ବତରେ ବେଲେ ଛୋଟ ଛୋଟ ଟିକେ କରସି, ଆଉ ନହେଲେ ସବୁ ଭୋଗ ଏମାନେ ଭୋଗଟା ବି ନାଇଁ ଛନ୍, ସିଆଡ଼େ ଟିକେ ଟିକେ ଖାଲି କିଏ ଖାଇଦେବେ। ବେଲେ ସେ ମା ଥିଲା ବେଲୁ ଭୋଗ ଖାଇକରି ମା ଲକ୍ଷ୍ମୀରଟା ଆଞ୍ଚ ଏଇଟା ସେଟା ବୋଲେ ବେଲେ ବୁଆ ଆମକୁ ଇଆଡ଼ୁ ଟିକେ ଟିକେ ଦେଇଦିଅ, ଇଆଡ଼ୁ ପହେଲା ଯେନ୍ ଥରେ ଖାଇଦେଲେ ସରିଗଲା, ସେଟା ଯାଏସି। ସେ ମୁଇଁ ଟିକେ ଟିକେ କରି ଖାଏସି। ବେଲେ ହେଥିର୍ଲାଗି ବୋଲି ଆମର୍ ଘରେ ଜାଣା କଲେ ଏଇ ଯେନ୍ ତିହାର୍ ବାହାରକେ ବି ପିଠା ମଣ୍ଡା ବେଲେ ହେତ୍କି ନେଇ ବଲସନ୍, ଦେଖସନ୍ ନି କି ଆପଣମାନେ ବି ହେଲେ ସେ ନୂଆଖାଇକେ ବି ନେଇ ବଲସନ୍। ଆଉ ଏଇଟା ବସିଛେ ହେଥିର୍ଲାଗି ରାତିରେ ପରଟା ତରକାରୀ କର୍ମି, ନହେଲେ ପୁରୀ ତରକାରୀ ଯେନ୍ଟା ବୋଲବେ ହେନ୍ତା କର୍ମି। ଆଉ ଛନା ପନା ବି ତ ବହୁତଟେ ଏବେ କମ୍ କରିଦେଲିନ, କାଁ କରିକି ଏସିଡ଼୍ ଫେସିଡ଼୍ ଇଟା ସେଟା ବଢ଼ୁଛେ ବୋଲି। ଆଉ ବାପାଙ୍କର ସାଙ୍ଗେ ଇଏ ବସିଛନ୍ ଦୁଇ ଲୋକ, ଟିଭି ଦେଖୁଛନ୍। ବାବୁ ବୋଧେ ଯାଇଛି ଆମର୍ ମାମୁନି ଘରକେ, ଆଉ ସେ ଆସ୍ବା ବେଲେ ଫେର୍ କାଣା ଖାଇମି ବଲବା, ସେଟା ନେଲେ ଫେର୍ ମ୍ୟାଗି କର ବଲବା ବେଲେ ଫେର୍ ତାର୍ ଲାଗି କର୍ମି। ଆଉ ହେଥିରେ ବର୍ଷାରେ ବସିଥିଲି ବେଲେ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲିକରି। ଡାଲମା ଟିକେ ବସେଇଦେଲି ନ ଫ୍ରେଣ୍ଡସ୍, ଆଉ ଖାଲି ପରଟା କରବାର୍ ବାକି ରହିଲା। ବାକି ବାପାଙ୍କୁ ଆଉ ପ୍ରତୀକକେ ଭାତ ଦେଇଦେମି। ବେଲେ ତରକାରୀ ତ ହେନ୍ତିକି ଟିକେ ବାକି ଅଛେ, ଆଉ ଇ ଯେନ୍ ଡାଲମା କରମି, ଆଉ ତାଲି ଭାତ ପୁନି ଭାଜି ଦେଲେ ଦୁଇ ଅଜା ନାତି ଖାଇଦେବେ ଭାତ। ଅରୁଆ ଭାତ ଅଛି ସକାଳଟା, ଆଉ ଟିକେ ଗରମ କରିଦେମି। ବେଲେ ଶୀତ ମାସେ ହେନ୍ତା ହେସିକିନି ପୁରା ଡୋବୋ ଡୋବୋ ପାଏନ୍ ଫୁଟବା, ଆଉ ସେ ଭାତକେ ଫେର୍ ଲଗେଇଦେଲେ ଗାଲି ଦେବେ ବେଲେ ପୁରା ନୂଆଟି ଫେର୍ ଏନ୍ତା ହେଇଯାଏସି। ତ ଅଜା ନାତିକେ ଭାତ ଦେମି, ଆଉ ଆମର୍ ଦୁଇ ଲୋକର୍ ଲାଗି ଡାଲମା ଆଉ ପରଟା ବନାମି। ତ ବସେଇଦେଲି ନ, ଆଉ ଏତ୍କି କହିବାର୍ ଲାଗି ଚାହୁଁଛେ, ଆଜିର ଭିଡ଼ିଓକେ ଇନୁ ରଖ, ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକିରି। ହେତ୍କି ବେଲା ଲାଗି ବାଏ ବାଏ।